ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପଡ଼ିଥିଲି। ରିସେଣ୍ଟଲି ହେଇଥିବା ଟ୍ରେଡ୍ ଫେୟାରରେ ମୋତେ ଇନଭିଟେସନ୍ ଆସିଥିଲା କ୍ରିୟାର ଫାଉଣ୍ଡର ଲିଲି ଜେନାମଣି ମ୍ୟାମ୍ଙ୍କଠୁ କ୍ୟାନ୍ସର ଆୱାରନେସ୍ରେ। ଏମାନେ ଦେଖନ୍ତୁ, ମୋର କ୍ୟାନ୍ସର ସର୍ଭାଇଭର ଫ୍ରେଣ୍ଡ ଏମାନେ ସେଠି ମୋତେ ଦେଖା ହେଇଥିଲେ। ତାପରେ ଆମେ କିଛିଟା ସେଠି ବାହାରେ ଫଟୋ ଉଠେଇଲୁ। ତାପରେ ଆମର ମେକଅପ୍ ପାଇଁ ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁଠି ଆମେ ମେକଅପ୍ ହେଲୁ। ଏ ଦେଖନ୍ତୁ, ସେ ମୋତେ କେମିତି ମେକଅପ୍ କରୁଛନ୍ତି। ଏଇ ମେକଅପ୍ ହେଇସାରିବା ପରେ ସିଏ ପୁଣି କିଛିଟା ଫଟୋ ସେସନ୍ କଲେ ଆମ ସାଙ୍ଗରେ, ମୋ ସାଙ୍ଗରେ। ସିଏ ଯେହେତୁ ମୋର ମେକଅପ୍ କରିଥିଲେ, ସିଏ ମୋ ସାଙ୍ଗରେ କିଛିଟା ଫଟୋ ସେସନ୍ କଲେ ଆଉ ମୋର ବି କେତେଟା ଫଟୋ ଆଉ ଭିଡ଼ିଓ ନେଲେ। ଏ ଦେଖନ୍ତୁ, ଏଇଟା ମୋର ସିଏ ଗୋଟେ ଟୋଟାଲ୍ ଗେଟଅପ୍ ଭିଡ଼ିଓ ନେଉଛନ୍ତି। ତାପରେ ଆମେ ବାହାରି ଯାଇଥିଲୁ ଆମର ସେଇ ଟ୍ରେଡ୍ ସେଣ୍ଟରରେ, ଯେଉଁଠି ଆମକୁ ଇନଭିଟେସନ୍ ହେଇଥିଲା, ସେଇ ଷ୍ଟେଜ୍ ଆଡ଼କୁ। ଏଇଟା ଆମର ଷ୍ଟେଜ୍ ସେଠି ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁଠି ଆମର କ୍ୟାନ୍ସର ଉପରେ ଆମକୁ କିଛିଟା ଆୱାରନେସ୍ କ୍ରିଏଟ୍ କରାଇବାର ଥିଲା ଆଉ ସେଠି ଆମମାନଙ୍କର ର୍ୟାମ୍ପ ୱାକ୍ ବି। ଏଠି ଡକ୍ଟର ପ୍ରସନ୍ନ ପରିଡ଼ା ତାଙ୍କର ସ୍ପିଚ୍ ଦେଇଥିଲେ ଆୱାରନେସ୍ ଉପରେ। ଶୁଣନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
କରିପାରିବା ନା ସ୍କ୍ରିନିଂ। ଆମର ପାଶ୍ଚାତ୍ୟ ଦେଶରେ breast cancer, cervical cancer, prostate cancer, colon cancer, ସେଥିପାଇଁ ସ୍କ୍ରିନିଂ ମେଥଡ଼ ଥାଏ। ଯେମିତି ବ୍ରେଷ୍ଟ କ୍ୟାନ୍ସର ପାଇଁ ମାମୋଗ୍ରାଫି, ସର୍ଭାଇକାଲ କ୍ୟାନ୍ସର ପାଇଁ HPV ଆଉ ପାପ୍ ସ୍ମିୟର, କଲନସ୍କୋପି ହେଉଛି କଲନ୍ କ୍ୟାନ୍ସର ପାଇଁ, ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍, PSA। ଆମ ଦେଶରେ କିନ୍ତୁ ଏଇଟା ବ୍ୟୟ ସାପେକ୍ଷ ନୁହେଁ। ଗଭର୍ଣ୍ଣମେଣ୍ଟ ସେତିକି ପଇସା ଖର୍ଚ୍ଚ କରିପାରିବନି ସବୁ ଲୋକଙ୍କ ପାଇଁ ସ୍କ୍ରିନିଂ କରିବା ପାଇଁ। ତେଣୁ ନିଜେ ନିଜେ ଆପଣ ସ୍କ୍ରିନିଂ କରିପାରିବେ। ଯଦି ଜଣେ 40 ବର୍ଷ ହେଇଯାଉଛି, ଆପଣ ପାଖ ହସ୍ପିଟାଲରେ କି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ମାମୋଗ୍ରାଫି କରିବେ। ସର୍ଭାଇକାଲ କ୍ୟାନ୍ସର ପାଇଁ ପ୍ରତି ବର୍ଷେ 2 ବର୍ଷରେ ଥରେ ପାପ୍ ସ୍ମିୟର କରିବେ ଆପଣଙ୍କ ଯଦି 30 ବର୍ଷ ପରେ, କିମ୍ବା HPV test କରିପାରିବେ।
ତାପରେ ଏଇଠି ଦେଖନ୍ତୁ, ସୋନାଲିସା ଆଉ ତାଙ୍କ ଭଉଣୀ ଏନାଲିସା ଏତେ ବଢ଼ିଆ ସମ୍ବଲପୁରୀ ଡ୍ୟାନ୍ସ କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ।
ସମ୍ବଲପୁରୀ ଶାଢ଼ୀ କିଣେ ଦେଉଲି ପକା ଧଡ଼ି, କୁଆଡ଼େ ପିନ୍ଧିଥିଲି ଯାଉଥିସି ଜଡ଼ି, କାନେ ତ କରନ ଫୁଲ ନାକେ ଝରା ଗୁଦା, କୁଆଡ଼େ ବାଜରେ ବାଜୁଥିସି ଗୁଡ଼େ ଝୁମୁ ଝୁମା, ଆରେ ବାଜୁଥିଲି ଦଶରା ଢୋଲ।
ଆମର ଟ୍ରେଡ୍ ଫେୟାରର ଷ୍ଟେଜ୍ ଆରେଞ୍ଜମେଣ୍ଟ ହେଇଥିଲା। ଦେଖନ୍ତୁ, ଏଠି ଅନିନ୍ଦିତା ଦାସ ମ୍ୟାମ୍ ବହୁତ ବଢ଼ିଆ ବୋଲିଥିଲେ। ଶୁଣନ୍ତୁ ତାଙ୍କୁ, ବହୁତ ଭଲ ଲାଗିବ। ତାପରେ ଏଠି ଦୀପ ପ୍ରଜ୍ୱଳନ ହେଇଥିଲା, ଇନାଗୁରାଲ ଉତ୍ସବ। ଅନିନ୍ଦିତା ଦାସ ମ୍ୟାମ୍ଙ୍କର ଏଇ ସଙ୍ଗଟି ଶୁଣନ୍ତୁ, ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ। ଏଥିରେ ପ୍ୟାନେଲିଷ୍ଟ ଭାବରେ ଇନଭାଇଟେଡ୍ ହେଇଥିଲେ ଡକ୍ଟର ପି.କେ. ପରିଡ଼ା, ଡକ୍ଟର ବିଜୟଲକ୍ଷ୍ମୀ ନାୟକ, ନିଧି ଘୋଷ ମ୍ୟାମ୍, ଆମା ନାରାୟଣ ମହାନ୍ତି, ଅଞ୍ଜନା ଟୁଡୁ, ଯିଏ ସାଇବର କ୍ରାଇମ୍ ବ୍ରାଞ୍ଚର ACP, Anjana Tripathi ma'am ଆଉ ସବିତା ଦ୍ୱିବେଦୀ ମ୍ୟାମ୍। ଏଥିରେ ଗେଷ୍ଟ ଭାବରେ ଇନଭାଇଟେଡ୍ ହେଇଥିଲେ ଦୀପକ ରାଉତରାୟ, ଡାଇରେକ୍ଟର ଅଫ୍ AHPGIC, Jayashree Mohanty, Rosalin Mishra Patsahani, Manasi Manjari Rai Padhi, Payal ଆଚାର୍ଯ୍ୟ, ଏମାନେ ସବୁ। ଆଉ ଏଥିରେ ସ୍ପେଶିଆଲ ଗେଷ୍ଟ ଭାବେ ଆସିଥିଲେ ଅଭିନେତ୍ରୀ ଗୁନଗୁନ। ୟା ପରେ ଏଠି ଆମର କ୍ୟାନ୍ସର ସର୍ଭାଇଭର ଆଉ ଗେଷ୍ଟ ମାନେ ଏମିତି ପେୟାର ପେୟାର ହେଇକି ଆମର ଗୋଟେ ର୍ୟାମ୍ପ ୱାକ୍ର ଆରେଞ୍ଜମେଣ୍ଟ କରାହେଇଥିଲା, ଯେଉଁଟା ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବ ଆଉ ସେମାନେ ଅଧିକା କିଛି ଜାଣିବା ପାଇଁ ଚାହିଁ।
We have a hero with us.
ଏହିପରି ସେଦିନ ଇଭେଣ୍ଟଟି ବହୁତ ସୁନ୍ଦର ହେଇଥିଲା। ଆମେମାନେ ପୁରା ଚେଷ୍ଟା କରିଥିଲୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଉ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ କ୍ୟାନ୍ସର ଗୋଟେ ଡିଜିଜ୍ ଆଉ ଆକୁ ଆମେ ଆମର ଆୱେରନେସ୍ ସହିତ ତାକୁ ହରାଇ ପାରିବା। ଏଥିରେ ଆମର ପ୍ୟାନିକ୍ ହେବାର କିଛି ନାହିଁ। ତାପରେ ଆମର ହେଇଥିଲା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ସେଥିରେ ସମସ୍ତେ ସ୍ପିଚ୍ ଦେଇଥିଲେ, କ୍ୟାନ୍ସର ସର୍ଭାଇଭର ମାନେ, ଗେଷ୍ଟ ମାନେ। ତାପରେ ଫାଇନାଲି ଗୋଟେ ଗ୍ରୁପ୍ ଫଟୋ ନିଆ ହେଇଥିଲା ଆଉ ଇଭେଣ୍ଟଟି ବହୁତ ଭଲ ଲାଗିଥିଲା। ତ ମୁଁ ଆଶା କରୁଛି ଏଇଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କୁ ଯାହା ଲାଗିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।